ମଉସା ଅଛି ଦବ ତ? ଏଇଠି ଓଡ଼ିଆ ଭାଇନା ସଦାବେଳେ ଖାଆନ୍ତି। ମୁଁ କହିଲି ଦେଖିବା, ଓଡ଼ିଆ ଭାଇନା ଖାଆନ୍ତି, ମୁଁ ଏଇଠି କେବେ ଖାଇନି। କହିଲି ଦେଖିବା ଖାଇକି ଆସିବା। ଖାଇକି ତମକୁ କହୁଛି କେମିତି କ'ଣ ଲାଗିଲା।
ତ ଭାଇମାନେ, ଅବିକା ଦହିବରା ଖାଇକି ଆସିଲି ଜଷ୍ଟ। ଅବିକା ମାନେ ଖାଉ ଖାଉ ଫୋନ୍ଟା ଗଳୁ ଗଳୁ ବଞ୍ଚିଲା। ଅବିକା ମୋଟୋ ସେଟା ଯାଇଥାନ୍ତା ଆଜି। ତ ବାକି ଦେଖିପାରୁଥିବ, ଗୋଟେ ପଟ ଖୋଲିଗଲା, ମାନେ ଅବିକା ଗୋଟେ ପଟ ଏମିତି ବାହାରି ଯାଇଛି ପୁରା।
ଛାଡ଼, କଲେଜ ନାଁ ତ କହିହେବନି, ନହେଲେ ପୁରା ଭିତରେ ଗନ୍ କେସ୍। ମାଉସୀ ମିଳିବ। ଆମ ମ୍ୟାଡ଼ାମ୍ କହୁଛନ୍ତି, ଆଜ୍ଞା ଡ୍ରେସ୍ର ମାପଟା ଆମେ ସିନା ନେଇଗଲୁ, ଡ୍ରେସ୍ କପଡ଼ାଟା କଟକରେ କେଉଁଠି ମିଳୁନାହିଁ। ଭୁବନେଶ୍ୱରରେ ଗୋଟେ ଜାଗାରେ ଅଛି, କିନ୍ତୁ ଷ୍ଟକ୍ ବେଶୀ ନାହିଁ। ପ୍ଲସ୍ ଯଦି କଲେଜ ନାଁ କହିଦେଲି, କଲେଜ ବାଲା ମୋର ମାରିଦେବେ କୋଉଦିନ। ଛୋଟ ପିଲା ରେ ଶଳା ମରୁ ମରୁ ବଞ୍ଚିଲା। ଏ ଶଳା, ଏ ରାସ୍ତା ପୁରା ଯେଉଁ ଅଧା ଖଣ୍ଡିଆ ହେଇଛି, ମାନେ ଚକା ପୁରା ସ୍ଲିପ୍ ହେଉଛି, ମାନେ ଏକା ଘାଇଁ ଘାଇଁ ସ୍ଲିପ୍ ହେଉଛି। ଏଇଠି ଦେଖିପାରୁଥିବ, ଏଇଠି ଯେଉଁ ମଝିରେ ଗୋଟେ ଅଧା ନୂଆ ରାସ୍ତା ହେଇଛି, ବାଳ ଭଳିଆ ତିଆରି କରିଛନ୍ତି, ଚକା ସ୍ପିଡ଼ ହେଉଛି ମାନେ ଅଲଗା ପ୍ରକାର। ଆକ୍ସିଡେଣ୍ଟ ହେଲା ରେ। ଦେଖିପାରୁଥିବ, ସେ ଲୋକଟା ଯେଉଁ ସ୍କୁଟି ଯାଉଛି, ତାର ସେଟା ଚୁଟିକି କ'ଣ ଲୋ ବୋପା ମା। ମଉସା ପୁରା ଅଲଗା ପ୍ରକାର ଖେଳ। ଏଇ ଜାଗାରେ କିଏ କେତେବେଳେ ପଶିବ, କୋଉ ଆଡ଼ୁ ପଶିବ, ତମେ ଜାଣିପାରିବନି। ଗାଣ୍ଡି ଆଡ଼ୁ ସଟେଇ ଦେଇ ପଳେଇଥିବେ। ଏ ମଉସା।
ବାହାରି ଯାଇଛି। ଗୁଡ ମାନେ ପୁରା ଗନ୍ କେସ୍। ଆଉ ହାତ ମାରନି।
ତାକୁ ଡାକିଦବା ଆମେ। ଯିଏ ଯାଇନଥିଲେ ତାଙ୍କୁ ଡାକିଦେଲେ ସେମାନେ ଫଟାକ ସେ ନେଇଯିବେ।
ନା, ତାଙ୍କୁ ପଚାରିଦବା।
ହଁ, ତାଙ୍କୁ ଆମେ
ବାଟ ଦେଖିଲା ପରେ ତୋର ମୋର ଆର ମୁଁ ପଳେଇ ଆସିବି, ତମେ ଏଇଠୁ ଥିବ, ଯିବା ମିଶିକି ଆଉ।
ନିଜ ଏଇ ଛକଟା ଥିବ ଆମ ପଏଣ୍ଟଟା ଆଉ।
ହଁ, ମୁଁ ସିଆଡ଼ୁ ମୋଟୋ ବ୍ଲଗିଂ କରିକି ଆସିଥିବି।
ହେଲା। ହଁ।
ଏଇଠୁ ବାସ୍ ଆରମ୍ଭ।
ବାସ୍ ବାସ୍।
ଭିଡ଼ିଓଟା ଲମ୍ବା ହେଲେ ସିନା ଭଲ ଲାଗିବ, ୱାଚ୍ ଟାଇମ୍ ଆସିବ ନହେଲେ।
ସରପ୍ରାଇଜ ସମସ୍ତ ପାଇଁ ଏମିତି ହେଲା, ଡାଇରେକ୍ଟ କହିଦେଲେ କି ଜାଣିପାରିବେ।
ତ ବାକି ଆଜିର ଭିଡ଼ିଓ ଟାଇଟଲ୍ ଦେଖି ତ ତମେ ଜାଣିସାରିବଣି କ'ଣ ଗୋଟେ ଅଲଗା ପ୍ରକାର ଭିଡ଼ିଓଟା ହେଇଥିବ। ବାକି ମୋଟୋ ବ୍ଲଗିଂ ସେଟଅପ୍ରେ ବହୁତ ଦିନ ପରେ ବାକି ଭିଡ଼ିଓଟା ଆସୁଛି, କାହିଁକିନା ତେଲ ରେଟ୍ ଯାହା ହେଲାଣି, ଆଉ ବାଇକ୍ ଫାଇକ୍ ଚଲେଇବନି। ତ ଏବେ ପ୍ରାୟ ମୁଁ ଏବେ ସାଇକ୍ଲିଂ ବେଶୀ କରୁଛି। ତମେ ଦେଖୁଥିବ ଯେ ଇନଷ୍ଟାରେ ବାକି ମୋତେ ଯଦି ଫଲୋ କର, ଇନଷ୍ଟାରେ ଯାଇ ସାଙ୍ଗେ ସାଙ୍ଗେ ଆଗେ ଫଲୋ କର, ମାଲ ଟୋକା ଯାଇ ଫଲୋ କର। ଇନଷ୍ଟାରେ ସବୁ ଅପଡ଼େଟ୍, କେଉଁ ଭିଡ଼ିଓ କେବେ ଆସିବ, କ'ଣ କ'ଣ ଭିଡ଼ିଓ ଆସିବ, ତ ବାକି ଇନଷ୍ଟାରେ ଯାଇ ଆଗେ ଫଲୋ କର। ତ ବାକି ଓଡ଼ିଆ ଭାଇନାଙ୍କ ଭିଡ଼ିଓ ମୁଁ ଡେଲି ଦେଖେ। ଓଡ଼ିଆ ଭାଇନା ଏଇଠି ଗୋଟେ ବିଡ଼ାନାସୀରେ ଗୋଟେ ଦହିବରା ବାଲା ଅଛି, ତ ସେଇଠୁ ସଦାବେଳେ ଖାଆନ୍ତି, ଆଉ କ'ଣ କୁହନ୍ତି ବହୁତ ଫେମସ୍, ମାନେ ଭଲ ଦିଏ। ତ ଯିବା, ତା ଦହିବରାଟା ଟିକେ ଟେଷ୍ଟ କରିବା, ଦେଖିବା କ'ଣ କେମିତି ଦହିବରା ଦିଏ। କି ରାସ୍ତା ଖରାପ ବେ। ବାକି ଦହିବରା ବାଲାଟା ଥାଉ, ପାଖାପାଖି ଏବେ ଟାଇମ୍ କେତେଟା, 11:30 ହେଇଛି। ଦହିବରା ବାଲାଟା ଥିବ ଲାଗୁଛି, କାହିଁକିନା ମୁଁ 9:30, ଏଇ 10ଟା ବେଳେ ଗଲାବେଳେ ଥିଲା। ତ ଏବେ କଲେଜରୁ ରିଟର୍ଣ୍ଣ କରୁଛି। ବାକି ମୋଟୋ ବ୍ଲଗିଂରେ ଭିଡ଼ିଓ ବନେଇବାକୁ ହେଲେ କଲେଜରୁ ରିଟର୍ଣ୍ଣ ଗଲାବେଳେ ଭିଡ଼ିଓ ବନେଇବ, ଆଉ କେଉଁଠି ଯାଇକିନା ସ୍ପେଶାଲ୍ ବନେଇବାକୁ ଟାଇମ୍ ହେଉନି। ତ ସେ ନେଇ ମୁଁ ଭାବିଲି କଲେଜରୁ ରିଟର୍ଣ୍ଣ କରୁଛୁ ଯେହେତୁ କଲେଜକୁ ଗଲାବେଳେ ଭିଡ଼ିଓଟା ବନେଇଦେବା। ଆଉ ଏ ଫୋନ୍ରେ ମୋଟୋ ବ୍ଲଗିଂ କରିବାଟା ଭାରି ଯାତ୍ରା କାମଟା, ପୁରା ମୁଣ୍ଡ ବିନ୍ଧୁଛି, ଏତେ ଓଜନ ହେଇଯାଉଛି। ଗୋପ୍ରୋଟା କେତେ 100 ଗ୍ରାମ ଖଣ୍ଡେ ହେଇଥିବ, ଫୋନ୍ଟା 280 ଗ୍ରାମ, ପ୍ଲସ୍ ତା ମାଉଣ୍ଟ ଫାଉଣ୍ଟ ଦୁନିଆ ଯାତ୍ରା। ମାଇକ୍ ଫେଣେ, ମୁଁ ମାଇକ୍ ଫେଣେ ବୋୟା ମାଇକ୍ ୟୁଜ୍ କରୁଛି, ସିଏ ଫେଣେ ଲମ୍ବା ତାର ବାଲା ଗୋଟେ, ସିଏ ଗୋଟେ ଭାରି ଝାମେଲା। ବା ଏଇ ଛକରେ ହିଁ ସେ ଦହିବରା ବାଲାଟା ଠିଆ ହୁଏ ରାଇଟ୍ ସାଇଡ଼୍ରେ। ହଁ ଅଛି, ବାକି ଭିଡ଼ ନଥାଉ, ନହେଲେ ଭିଡ଼ିଓ ନେବାକୁ ଅସୁବିଧା ହେବ। ଯିବା, ଦହିବରା ଦୋକାନରେ ପହଞ୍ଚିଗଲେ। ସେ ମଉସା ଅଛି ଦବ? ସେଇଟା କ'ଣ ଆଳୁ କଷା ନା କ'ଣ? ହାଫ୍ ଦବ। ଏଇଟା କ'ଣ ମିଠା ବରା ନା କ'ଣ? ହଁ, ନା, ଦିଅ ଦିଅ, ମିଶେଇକି ଦବ। ଆଉ ଗୋଟେ ମିଠା ବରା, ତାପରେ ମଉସା କ'ଣ ସେଟା ଖଟା ଦହିବରା, ଖଟା ଦହିବରା କେତେ ଚାରିଟା ବୋଧେ, ମିଠା ବରା ଗୋଟେ, ଲୁଣ ଅଳ୍ପ ଦେବ। କ'ଣ ଫାଷ୍ଟ ଗୋଟେ କ'ଣ ନାଲିଆ ନାଲିଆ, ସେଟା ଲଙ୍କା ଗୁଣ୍ଡ ବୋଧେ, ତାପରେ ଜିରା ଗୁଣ୍ଡ, ତାପରେ ଲୁଣ, ତାପରେ ଗୁଗୁନି ପଇଲା, ସେଟା ହେଉଛି ଆଳୁ କଷା, ସେଟା ପିଆଜ, ସେଉ, ଦହି। ଲୁଣ ପକାନା।
ଏତେ ଦିନ ଏଇଟା ଜିରା।
ହଉ ହଉ।
ଯୋଉ ଏତେ ଦିନ ତା ପାଖରେ ଚଳିଲୁଣି ପୁଅ, ତା ନମ୍ବର ରଖୁନୁ?
ତ ବାକି ଏ ଦହିବରାଟା ଦେଖିପାରୁଥିବ, ଏଇଠି ଓଡ଼ିଆ ଭାଇନା ସଦାବେଳେ ଖାଆନ୍ତି। ମୁଁ କହିଲି ଦେଖିବା, ଓଡ଼ିଆ ଭାଇନା ଖାଆନ୍ତି, ମୁଁ ଏଇଠି କେବେ ଖାଇନି, କହିଲି ଦେଖିବା ଖାଇକି ଆସିବା, ଖାଇକି ତୁମକୁ କହୁଛି କେମିତି କ'ଣ ଲାଗିଲା। ତ ଏଇ ଯେଉଁ ଦହିବରା ବାଲାଟା ଦେଖିପାରୁଥିବ, ଏଇଠି ପୁରା ଠିକ୍ ରଘୁ ଦହିବରା ସେଇଠି ଯେଉଁ ଆଗରେ ଅଛି, ତ ତାରି ସାଇଡ଼୍ରେ ଏଇଠି ରାସ୍ତା ଉପରେ ପଡ଼ିବ। ଇଏ ଓନର୍ ନୁହନ୍ତି, ଇଏ ଗୋଟେ ମଉସା ତାଙ୍କର ଠିଆ ହେଇଛନ୍ତି। ତ ବହୁତ ଭଲ ଦହିବରା ଥିଲା, ମାନେ ପୁରା ସଫ୍ଟ ସଫ୍ଟ ବରା ଥିଲା। ହାଫ୍ଟା କେତେ 40, ଫୁଲ୍ଟା 50। ତ କେତେ ଚାରିଟା ନା ପାଞ୍ଚଟା ବଡ଼ ବଡ଼ ଦହିବରା ଥିଲା। ତ ରଙ୍ଗ ସାଇଡ଼୍ରେ ନ ଯାଇକି ଏଇଠି ବୁଲେଇ ଦେଇକି, ତ କ୍ୟାମେରା ଆଙ୍ଗେଲ୍ କ'ଣ ଭୁଲ ହେଇଗଲାଣି।
ତ ଭାଇମାନେ, ଅବିକା ଦହିବରା ଖାଇକି ଆସିଲି ଜଷ୍ଟ। ଅବିକା ମାନେ ଖାଉ ଖାଉ ଫୋନ୍ଟା ଗଳୁ ଗଳୁ ବଞ୍ଚିଲା। ଅବିକା ମୋଟର ସେଟା ଯାଇଥାନ୍ତା ଆଜି। ତ ବାକି ଦେଖିପାରୁଥିବ, ଗୋଟେ ପଟ ଖୋଲିଗଲା, ମାନେ ଅବିକା ଗୋଟେ ପଟ ଏମିତି ବାହାରି ଯାଇଛି ପୁରା। ତ ଅବିକା ଜଷ୍ଟ ଫୋନ୍ଟା ମାନେ ଅବିକା ସାଙ୍ଗେ ସାଙ୍ଗେ ଗାଡ଼ିଟା ରଖିକି ଦେଖିଲି, ନହେଲେ ଯାଇଥାନ୍ତା ଫୋନ୍ଟା ଆଜି ଗୁଣ୍ଡ ହେଇଯାଇଥାନ୍ତା ପୁରା। ବାକି ଫୋନ୍ରେ ମୋଟର ବ୍ଲଗିଂ କରିବାଟା ଭାରି ଡେଞ୍ଜର ମୁଁ ଦେଖିଲି, ତ ସେଇ ନେଇ ମୁଁ ଏତେ କରେନି। ତ ବହୁତ ଜଣ କହୁଥିଲେ ମୋଟର ବ୍ଲଗିଂ କାହିଁ ଆସୁନି, ତ ସେଇ ନେଇ ପକେଇଲି। ତ ବି ପୁରା ଭଲସେ ଟାଇଟ୍ କରି ନଗଲେ ହେବନି, ବାକି ଫୋନ୍ଟା ଯିବ ନହେଲେ। ତ ବାକି ଦହିବରାଟା ଯେଉଁ ଖାଇଲି ଏଇଟା ତ ମୁଁ ଦେଖାଉଛି, ଯେଉଁ ବିଡ଼ାନାସୀ ଛକ ଉପରେ ଯେଉଁ ରଘୁ ଦହିବରା ଜାଣିଥିବ ବହୁତ ଫେମସ୍, ସେଇଠି ଯେଉଁ ସାମ୍ନା ଯେଉଁ ଦୋକାନଟା, ତାରି ସାଇଡ଼୍ରେ ଏଇଠି ଯେଉଁ ଗ୍ରୀନ୍ କଲର୍ ଛତା ଦୁଇଟା ଦେଖାଯାଉଛି, ସେଇ ଦୋକାନ। ଏଇଠି ଚାରି ପାଞ୍ଚଟା ଅଛି, କିନ୍ତୁ ତାରଟା ମୁଁ ଆଜି ଖାଇଲି, ବହୁତ ଭଲ ଟେଷ୍ଟ ଥିଲା। ବାକି ସେଟଅପ୍ଟା ହେଇଗଲା। ଏଇଟା ଶଳା କ'ଣ ପାଇଁ ଗୋଟେ ବଙ୍କା ରହୁଛି ମୁଁ ଜାଣିପାରୁନି, ମାନେ ଏଇଟା ଟିକେ ଏମିତି ବଙ୍କା ରହୁଛି, ଫୋନ୍ ଆଙ୍ଗେଲଟା ବି ଭୁଲ ହେଇଯାଉଛି। ତ ସେଟଅପ୍ଟା କିଛି ଏଇଭଳିଆ ଥାଏ, ଏଇଟା ବଙ୍କା କାହିଁ ରହୁଛି ଦେଖିବା ଟିକେ।
ତ ବାକି ବହୁତ କଷ୍ଟ କଲା ପରେ ସେଟଅପ୍ଟା ହେଲା। ଏଇଟା କ'ଣ ପାଇଁ ଟିକେ ହଲ ହଲ ହେଉଛି ଦେଖିବାକୁ ପଡ଼ିବ, ଟିକେ ଟାଇଟ୍ କଲେ ହୁଅନ୍ତା। ଠିକ୍ ଆଙ୍ଗେଲରେ ରଖିବାକୁ ପଡ଼ିବ, ନହେଲେ ଶଳା କେତେବେଳେ ଗଳି ପଡ଼ିବ। ବାକି ୱାଇଡ଼ ଆଙ୍ଗେଲରେ ସୁଟ୍ ହେଉଛି 0.6xରେ, ତ ସେଇ ନେଇ ଟିକେ ଭଲ ଆସୁଛି, ନହେଲେ ଇଣ୍ଡିକେଟର ଅଫ୍, ଗିୟର 1। ବାକି ହଁ, ଷ୍ଟାର୍ଟ ହେଲା, ଯିବା। ହ୍ୟାଲୋ, ହାଇ, ନମସ୍କାର ଭାଇ ବନ୍ଧୁ, welcome back to the new video. So without wasting time, let's get started. ତ ବାକି ଭ୍ଲଗ୍ ତ ତମେ ଦେଖିଲଣି ମୋଟର ବ୍ଲଗିଂ ସେଟଅପ୍ଟା କେମିତି କ'ଣ ହୁଏ। ତ ବାକି ଯିଏ ଫୋନ୍ରେ ମୋଟର ବ୍ଲଗିଂ କରିବାକୁ ଚାହୁଁଛ କର, କିଛି ଟେନସନ୍ ନାହିଁ, କିନ୍ତୁ ବହୁତ ରିସ୍କ ଟିକେ ଅଛି ଫୋନ୍ରେ, କେତେବେଳେ ଫୋନ୍ ବାଇଚାନ୍ସ ଗଳି ବି ଯିବାର ବହୁତ ଚାନ୍ସେସ୍ ଅଛି। କାହିଁକିନା ଏଇଟା ଆକ୍ଚୁଆଲି ଗୋପ୍ରୋରେ ଯେତିକି, ଗୋପ୍ରୋଟା କେତେ ବେଶୀ ୱେଟ୍ ନୁହେଁ ନା, ଯେତେ କେତେ 100 ଗ୍ରାମ ଭିତରେ ହେବ। ଫୋନ୍ଟା କ'ଣ 250ରୁ 300 ଗ୍ରାମ ପାଖାପାଖି ହେଲା ବେଳକୁ ସେ ବହୁତ ୱେଟ୍ ହେଇଯାଉଛି। ମୋଟର ବ୍ଲଗିଂ କଲାବେଳେ ଅବାଗିଆ ବି ଲାଗିବ, ବହୁତ କଷ୍ଟ ଫୋନ୍ରେ କରିବା। ତ ମୁଁ ବି ଯେଉଁ କରେ ମୋ ମୁଣ୍ଡ ଫୁଣ୍ଡ ବିନ୍ଧେ ବହୁତ ସମୟ, କାହିଁକିନା ଏକ ତ ହେଲମେଟ୍ ଯେଉଁ ୱେଟ୍, ତା ଦେହରେ ମୋ ଫୋନ୍ଟା ଆଗରେ ପୁରା ଓଜନ ହେଇକି ରହିଲା ବେଳେ, ତ ସେଇଥିପାଇଁ ବେଶୀ କଷ୍ଟ ଲାଗେ କରିବା ନାଇଁ। ତ ବାକି ଅଡ଼ିଓ କ'ଣ ଠିକ୍ଠାକ୍ ଆସୁଥିବ ନା ନାହିଁ ବାକି ମୋତେ ଜଣା ନାହିଁ, ଏଡ଼ିଟ୍ କଲାବେଳେ ଦେଖିବା, ଲାଗୁଛି ଠିକ୍ ଥିବ। କାହିଁକିନା ତ ବାକି ହଁ, ଅବିକା କଥା, ଦହିବରା ଯେଉଁ ଖାଇଲି, ଦହିବରାଟା ବହୁତ ଭଲ ଥିଲା, ପୁରା ମାନେ ସଫ୍ଟ, ପୁରା ଭଲ, ପୁରା ସଫ୍ଟ ଥିଲା। ମୁଁ ବାକି ଫୁଡ଼୍ ବ୍ଲଗର୍ ଭଳିଆ ଅଧିକା ଲମ୍ବେଇ ଚଢ଼େଇ କହିବିନି, ବାକି ମୋତେ ଯାହା ଲାଗିଲା ମୁଁ ସେଇଆ କହୁଛି। ଭଲ ଥିଲା ଦହିବରା, ମାନେ ସଫ୍ଟ ଥିଲା, ଟେଷ୍ଟ ବି ଠିକ୍ଠାକ୍ ଥିଲା। ମଉସା ବିନା ହେଲମେଟ୍ରେ କୁଆଡ଼େ? ତ ବାକି ତମେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିବଣି ଆଜି ଗୋଟେ କ'ଣ ଗୋଟେ ଅଲଗା ପ୍ରକାର ଭିଡ଼ିଓଟା ହେବ। ତ ବାକି ଆଜି ଭିଡ଼ିଓଟା ମାନେ ତ ମୁଁ ଭାବିଛି ଟାଇଟେଲ୍ଟା ଦେବି ଟଙ୍କା ନଷ୍ଟ ମନରେ କଷ୍ଟ। ଟାଇଟେଲ୍ ମାନେ ମୁଁ ଯେଉଁ ଗୋଟେ ଗୋଟେ ଟାଇଟେଲ୍ ଏମିତିଆ ପକେଇ ଦେଉଛି, ପିଲା କହୁଛନ୍ତି ଶଳା ଏତେ ଭାବି ଚିନ୍ତି ଟାଇଟେଲ୍ କେଉଁଠୁ ଦେବେନି। ସେମିତି ଗୋଟେ ଯେଉଁ ଭିଡ଼ିଓଟା ପକେଇଲି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିଲା ନୋଟିସ୍ ଘରକୁ, ପୁରା ଫୁଲ୍ ଟେନସନ୍। ଭିଡ଼ିଓ ଦେଖିଲା ବେଳେ ଥିଲା କ'ଣ ନା drone laws in India, drone କେମିତି ଇମ୍ପୋର୍ଟ କରାଯାଏ, ମୋ ସହିତ କ'ଣ ହେଇଥିଲା। ଆକ୍ଚୁଆଲି ସେଇଟା ବହୁତ ଭଲ ଭିଡ଼ିଓଟା, ଯାଇକି ଦେଖିବ, ଦରକାର ଆସିବ। ଯଦି ବି ତୁମର ଇଚ୍ଛା ଅଛି ଡ୍ରୋନ୍ ଫ୍ରୋନ୍ କିଣିବାର କି ତୁମେ ଇମ୍ପୋର୍ଟ ଘରେ ଏକ୍ସପୋର୍ଟ କଷ୍ଟମ୍ ଡ୍ୟୁଟି କ'ଣ କେମିତି ହୁଏ ସବୁ ଜାଣିବାକୁ ଚାହୁଁଛ ଯଦି ଭିଡ଼ିଓଟା ଦେଖିପାରିବ, ବହୁତ ହି ଭଲ ଭିଡ଼ିଓଟା। ତ ବାକି କଲେଜ ବାଲାଙ୍କର ଏବେ ମୁଁ ଏବେ କଲେଜରୁ ଫେରୁଛି। ଆଜି ଦେଖିବ ତ ସିଭିଲ୍ ଡ୍ରେସ୍ରେ ଯାଇଥିଲି କଲେଜ, କାହିଁକିନା ଆଡ଼ମିଟ୍ କାର୍ଡ଼ ଆଣିବାର ଅଛି ଯେ +2 ସେକେଣ୍ଡ ଇୟର୍ରେ ଆମର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ଟା ହେବ ଡିସେମ୍ବର 3ରୁ ଆରମ୍ଭ। ତ ସେଇ ନେଇ ଆଡ଼ମିଟ୍ କାର୍ଡ଼ଟା ଆଣିନଥିଲି। ଆଡ଼ମିଟ୍ କାର୍ଡ଼ ଆଣି ସାରିଥାନ୍ତିନି କେବେଠୁ, କିନ୍ତୁ ଆମ ଏଇ ଯେଉଁ ବେକାରିଆ କଲେଜ ତ କ'ଣ ହେଇଛି ନା ଆମର କହିଥିଲେ ଯେ ଛାଡ଼ କଲେଜ ନାଁ ତ କହିହେବନି, ନହେଲେ ପୁରା ଭିତରେ ଗନ୍ କେସ୍। ତ କଲେଜ ନାଁ ଛାଡ଼, ଆମର ଯେଉଁ ସେଣ୍ଟର ଏଠି ସମସ୍ତଙ୍କର କ'ଣ ନିଜ ସ୍କୁଲରେ ପଡ଼ିଛି, କିନ୍ତୁ ଆମର ତା ନିଜ କଲେଜରେ ଆଫିଲିଏଟ୍ ନାହିଁ ବୋଲି ସେ ଯେଉଁ ସ୍କୁଲ ଅଣ୍ଡରରେ ଚଲେଇଛନ୍ତି ତାଙ୍କର ଦରକାର ଯେ ତାଙ୍କ ସ୍କୁଲ ଡ୍ରେସ୍ ପିନ୍ଧି ତାଙ୍କରି ସ୍କୁଲରେ ଦେବୁ। ତ ଆମ ସେଣ୍ଟରଟା ଗୋଟେ ପଡ଼ିଛି ନିଆଳି ନଛିପୁରାରେ ଗୋଟେ ସ୍କୁଲ ନାଁଟା, ସେଇ ସ୍କୁଲ ନାଁଟା ବି କହିହେବନି। ତ ସେଇ ସ୍କୁଲ ଡ୍ରେସ୍ ପିନ୍ଧିବା ନାଗି ମାପ ନେଇଥିଲେ। ତ ଏମାନେ ମାପ ନେଲେ, କହିଲେ ଆମେ ଡ୍ରେସ୍ ଦେବୁ, ତୁମେ ସେଇ ଡ୍ରେସ୍ ପିନ୍ଧିକି ଯିବ, ପରୀକ୍ଷା ଦେବ, କେବଳ ପରୀକ୍ଷା ଦେବା ନାଇଁ ସେଇ ଡ୍ରେସ୍, ନହେଲେ ଆଉ କେବେ ପିନ୍ଧିକି ସ୍କୁଲ ଆସିବନି। ତ ସ୍କୁଲ ତ ଡ୍ରେସ୍ ମାପ ନେଇଥିଲେ। ତ ଇଏ ଗୋଟେ ବେକାରିଆ କଲେଜ, ଏ ମାଉସୀ ତାପରେ ମାପ ନେଇଥିଲେ ଯେ ଦେବ ନାହିଁ କି। ତାପରେ ପ୍ରାକ୍ଟିକାଲ ପାଇଁ କହିଥିଲେ ଯେ white shirt, white pant, white ଜୋତା, ଛେନା ଗୁଡ଼ କଦଳୀ ପିନ୍ଧିକି ଆସିବ। ତ ଏମିତି ସବୁ କହିଥିଲେ। ମାନେ ପ୍ରାକ୍ଟିକାଲ ଦେବ ନାହିଁ କେଉଁ ସ୍କୁଲରେ ଶଳା ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ସବୁଠି କ'ଣ କରାଯାଏ ନା କେମିଷ୍ଟ୍ରି ପ୍ରାକ୍ଟିକାଲ କରିବା ଆଉ ହ୍ୱାଇଟ୍ କଲର୍ ଆପ୍ରନ୍ ପିନ୍ଧିକି ଯିବ, ପ୍ରାକ୍ଟିକାଲ ଦେଇକି ଆସିବ। ଆମର ଗୋଟେ ବାଳ କଲେଜ ସେ ଯେ ତମେ ପିନ୍ଧିବ white shirt, white pant, white ଜୋତା, ହ୍ୱାଇଟ୍ ଆପ୍ରନ୍, ହ୍ୱାଇଟ୍ ଟୋପି। ମାନେ ମୁଁ ଟୋପି ପିନ୍ଧି ଯାଇଥିଲି, ସେ କହିନଥିଲେ, କାରଣ ଯେହେତୁ ଏତେ ସବୁ କହିଛନ୍ତି କାଳେ ଟୋପିଟା ବି ହ୍ୱାଇଟ୍ ପିନ୍ଧିବାକୁ କହିବେ। ସେ ମୁଁ ଟୋପି ମୋର ତ ଅଛି BMW ବାଲା ପୁମା ଏଡ଼ିସନ୍ ଯେଉଁଟା, ସେଇଟା ପିନ୍ଧିକି ପଳେଇଥିଲି। ସେ ଯାତ୍ରା କଲା ପରେ ତାପରେ ଆଜି ମୋତେ ଲାଗିଲା ଆମ ଘରଠୁ କଲେଜ 13 କିଲୋମିଟର। ତ ସେଇ ନେଇ ମୁଁ କ'ଣ କଲି ନା ମୁଁ ଏତେ ଥର ଯିବା ଆସିବା କିଏ କରିବ, ଆଡ଼ମିଟ୍ କାର୍ଡ଼ ପାଇଁ ଥରେ, ଡ୍ରେସ୍ ପାଇଁ ଥରେ। ମୁଁ କହିଲି ଯେବେ ଡ୍ରେସ୍ ମିଳିବ ଏକାଥରେ ଯାଇକି ଗୋଟେ ଦିନରେ। ଭାଇ ଗଲୁ ହର୍ଣ୍ଣଟା ମାରୁଛୁ ଖାଲି। ତ ସେମିତି ହେଲା ପରେ କାଲି ଫୋନ୍ ମାରି ମା ପଚାରିଲେ ଯେ ଡ୍ରେସ୍ଟା କେବେ ମିଳିବ। ଆମ ମ୍ୟାଡ଼ାମ୍ କହୁଛନ୍ତି ଆଜ୍ଞା ଡ୍ରେସ୍ର ମାପଟା ଆମେ ସିନା ନେଇଗଲୁ, ଡ୍ରେସ୍ କପଡ଼ାଟା କଟକରେ କେଉଁଠି ମିଳୁନାହିଁ, ଭୁବନେଶ୍ୱରରେ ଗୋଟେ ଜାଗାରେ ଅଛି କିନ୍ତୁ ଷ୍ଟକ୍ ବେଶୀ ନାହିଁ, ଆମେ ଡ୍ରେସ୍ଟା ଦେଇପାରିବୁନି, ଆରଥରକୁ ଆମେ ଏଥର ପାଇଁ ମାନେ ଏଥରଠୁ ଅବିକାଠୁ ଖୋଜିକି ରଖୁଛୁ, ଆରଥର ଦେବୁ। ମାନେ କି ହତାଶିଆ କଲେଜ ଆମର ଗୋଟେ। ମାନେ ପରୀକ୍ଷା ଦେବାକୁ ଯିବ ଗୋଟେ ଡ୍ରେସ୍ ପିନ୍ଧିକି, ତାପରେ ଏକ୍ଜାମ୍ ଦେବ ଗୋଟେ ଡ୍ରେସ୍ ପିନ୍ଧିକି, ପ୍ରାକ୍ଟିକାଲ୍ ଦେବ ଗୋଟେ ଡ୍ରେସ୍ ପିନ୍ଧିକି। ଶଳା ଏଟା ବାହାଘର ଟିଚର୍ ମାନଙ୍କର 10ଟା ଡ୍ରେସ୍ ପିନ୍ଧି ପରୀକ୍ଷା ଦେବାକୁ ଯିବ, ଏଇଆ ଭାରି ବେକାର ଲାଗେ। ତ ବାକି କଲେଜ ଉପରେ ମୁଁ 2ଟା ଭିଡ଼ିଓ ଅଲରେଡ଼ି ବନେଇଥିଲି। ଗୋଟେ କ'ଣ ବନେଇଥିଲି ପ୍ରାଇଭେଟ୍ କଲେଜରେ ହେଲା କାଣ୍ଡ, ତ ଆଉ ଗୋଟେ ଭିଡ଼ିଓ ବନେଇଥିଲି କ'ଣ ପ୍ରାଇଭେଟ୍ କଲେଜ ବାଲାଙ୍କୁ ଖେଳ ଲାଗିଛି, ଆଉ ଏମିତି ଗୋଟେ 2ଟା ଭିଡ଼ିଓ ବନେଇଥିଲି। ତ ଏମିତି କିଛି ମାନେ କଲେଜ, ମୁଁ କଲେଜ ନାଁ କାହିଁକି କୁହେନି ନା ଯେହେତୁ ଟିକେ ପ୍ରାଇଭେସି, ତ ସେଥିନାଗି। ପ୍ଲସ୍ ଯଦି କଲେଜ ନାଁ କହିଦେଲି କଲେଜ ବାଲା ମୋର ମାରିଦେବେ କୋଉଦିନ। ତ ବାକି ଡିଅର୍ ପାର୍କ ପାଖରେ ଆସିଗଲୁଣି ଅବିକା। ବାକି ମୋତେ ବହୁତ ଜଣ କିଛିଟା ମାନେ ଛୋଟ ପିଲା, ଆରେ ଶଳା ମରୁ ମରୁ ବଞ୍ଚିଲା ଏବେ। ତ ବାକି କିଛିଟା ଛୋଟ ପିଲା ମୋ ଭିଡ଼ିଓ ଦେଖୁଛନ୍ତି, ତ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ ଯେ ଭାଇ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛୁ, କିନ୍ତୁ ଆମର ଫୋନ୍ ଏତେ ଭଲ କ୍ୟାମେରା ନାହିଁ, ଆମେ କେଉଁଥିରେ କରିବୁ? ଫୋନ୍ ମ୍ୟାଟର୍ କରେନି, ତୁମ କଣ୍ଟେଣ୍ଟ ମ୍ୟାଟର୍ କରେ। ଫାଷ୍ଟ ଆକ୍ଚୁଆଲି ଲୋକ ସବୁ ମାନେ କ୍ୱାଲିଟି ଇଏ କରିବେ, କିନ୍ତୁ ଯେହେତୁ ତୁମ କଣ୍ଟେଣ୍ଟଟା ଯେତେ ଭଲ ଥିବ ତାହେଲେ ତୁମକୁ ଏତେ କିଛି କହିବେନି। ଯେମିତିକି ମାନେ ଆମର ଗୋଟେ ଓଡ଼ିଶାର ବହୁତ ଫେମସ୍ ହେବେ ଇଶାକ ମୁଣ୍ଡା ଇଟିଂ ଗୋଟେ ଚ୍ୟାନେଲ୍ ଅଛି, ତୁମେ ଦେଖିଥିବ। ସେ ଭାଇ ହିନ୍ଦୀରେ କରନ୍ତି, ତାଙ୍କ ହିନ୍ଦୀ ଏତେ ବି ଭଲ ନୁହେଁ, ତଥାପି ସେ ଚେଷ୍ଟା କରନ୍ତି ଯେ ସଦାବେଳେ ଭଲ ବନେଇବା ନାଗି। ତ ସେ ଭାଇଙ୍କର କେତେ 7.5 ନା 8.5 ଲାଖ ସବସ୍କ୍ରାଇବର, ମାନେ ଛୋଟ ଚ୍ୟାନେଲ୍ ନୁହେଁ, ବହୁତ ବଡ଼ ଚ୍ୟାନେଲ୍। ତ ଏ ଶଳା ଏ ରାସ୍ତା ଗୁଡ଼ା ଯେଉଁ ଅଧା ଖଣ୍ଡିଆ ହେଇଛି, ମାନେ ଚକା ପୁରା ସ୍ଲିପ୍ ହେଉଛି, ମାନେ ପୁରା ଘାଇଁ ଘାଇଁ ସ୍ଲିପ୍ ହେଉଛି। ଏଇଠି ଦେଖିପାରୁଥିବ, ଏଇଠି ଯେଉଁ ମଝିରେ ଗୋଟେ ଅଧା ନୂଆ ରାସ୍ତା ହେଇଛି, ବାଳ ଭଳିଆ ତିଆରି କରିଛନ୍ତି, ଚକା ସ୍କିଡ୍ ହେଉଛି ମାନେ ଅଲଗା ପ୍ରକାର। ତ ଗୋଟେ ପଟେ ହିଁ ଯିବାକୁ ପଡ଼ିବ। ତ ସେଇଥିପାଇଁ ତ ସେଠି ତାଙ୍କର ବି ସେମିତି କ'ଣ ରିଏଲମି ନା ରେଡ଼ମିର ଗୋଟେ ଫୋନ୍ ଅଛି, ତ ସିଏ ସେଇଥିରେ ଫ୍ରଣ୍ଟ କ୍ୟାମେରା ସୁଟ୍ କରନ୍ତି। ଡେଲି ବ୍ଲଗ୍ସ ବୋଧେ ପକାନ୍ତି ନା କ'ଣ ମୋତେ ଜଣା ନାହିଁ, ଡେଲି ପକାନ୍ତି ବୋଧେ।
ତ ତାଙ୍କ ଭିଡ଼ିଓ ଦେଖିବ, ବହୁତ ଭଲ ବନାନ୍ତି କଣ୍ଟେଣ୍ଟ, ମାନେ ବହୁତ ଭଲ। ଆଜି ଏଇଆ ହେଲା, ସେଇଆ ହେଲା, ଆଜି ଏଇଠି ରୋଷେଇ କରୁଛୁ, ଗାଁ ମାନେ ପୁରା ଆଦିବାସୀ ଯେଉଁମାନେ ଯେଉଁ କୁହନ୍ତି, ତ ସେଇଭଳିଆ ସେ ସେଇ ଭିଡ଼ିଓ ବନାନ୍ତି। ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ, ତାଙ୍କ କଣ୍ଟେଣ୍ଟ ଦେଖ। ସେମିତି ମ୍ୟାଟର୍ ନାହିଁ ଯେ ତୁମେ ଏବେ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛ ମାନେ DSLR, Rode mic ଫାଇକ୍ ସବୁ ଦରକାର, କିଛି ନାହିଁ। ତମେ ଯେତେ ଅଭ୍ୟାସ ଶୁଣ, ଅଭ୍ୟାସ ତ ମୁଁ ଫୋନ୍ରେ ମୋଟୋ ବ୍ଲଗିଂ କରୁଛି ନା, ତ ବହୁତ ସବୁ ମୋଟୋ ବ୍ଲଗର ତ ଗୋପ୍ରୋରେ ମୋଟୋ ବ୍ଲଗିଂ କରନ୍ତି, ଯେଉଁମାନେ ଷ୍ଟାର୍ଟ ବି କରନ୍ତି। ଏବେ ଆଜି କ'ଣ DCP ଅଫିସରେ ଏତେ ପୋଲିସ ଷ୍ଟ୍ରାଇକ୍ ଫ୍ରାଇକ୍ ବୋଧେ ହେବ ବୋଧେ, ଆଉ ଜଣାପଡ଼ୁଛି। ଆଉ ତ ବାକି ସେମିତି ତ ମୁଁ ଏବେ ଫୋନ୍ରେ ମୋଟୋ ବ୍ଲଗିଂ କରୁଛି, କିନ୍ତୁ ରିସ୍କ ଅଛି ଫୋନ୍ଟା ଯେହେତୁ ଯଦି ଗଳି ପଡ଼ିଲା ଅବିକା, ମାନେ ମୁଁ ଏବେ 20-30 ସ୍ପିଡ଼ରେ ବାଇକ୍ ଚଲାଉଛି, ଏବେ ଯଦି ବାଇଚାନ୍ସ ଗଳି ବି ପଡ଼ିଲା, ନ ଗଳୁ, ମାନେ ଯଦି ବି ଗଳି ପଡ଼ିଲା, ଫୋନ୍ର ଡିସପ୍ଲେ ତ ସିଓର ଯିବ ଭାରି, କାହିଁକିନା ଏବେ ସାଁ ହେଇକିନା ତଳେ ପଡ଼ିବ, ଚୁନା ହେଇଯିବ। ବାକି ମୋର ଯେଉଁ ଆଶିଷ ଭାଇ ଯେଉଁ ଅଛନ୍ତି, ତାଙ୍କ ସହିତ ମୁଁ ସାଇକ୍ଲିଂ ଭିଡ଼ିଓ ଯେଉଁ ବନାଏ, ସେ ସାଇକ୍ଲିଂ କଲାବେଳେ ତାଙ୍କ ଫୋନ୍ଟା ଗଳି ପଡ଼ିଲା। ତାଙ୍କ ଫୋନ୍ର ଫୁଟେଜଟା ଗୋଟେ ଅଛି, ମୁଁ ପକେଇ ଦେଉଛି, ଦେଖିବ। ସେ ଫୋନ୍ ଆଗ ପଛ କିଛି ନାହିଁ। ସେ ପାଖାପାଖି 50 ସ୍ପିଡ଼ରେ ସାଇକେଲ ଥିଲା। ସିଏ ଯେହେତୁ ସାଇକ୍ଲିଷ୍ଟ, ଗିଅର ସାଇକେଲ, ତ ଆମେ ସାଇକ୍ଲିଂଟା ସ୍ପିଡ଼ରେ କରୁ, ଯେହେତୁ ରାତିରେ କରୁ, ମାନେ ପୁରା ଫାଙ୍କା ଥାଏ ସେତିକିବେଳେ କରୁ। ତ ବାକି ପାଖାପାଖି ସ୍ପିଡ଼ରେ 40-50 ସ୍ପିଡ଼ରେ ସାଇକେଲ ଥିଲା, ସାଇଁକିନା ଗଲେ ହମ୍ପସ ପାଖରେ ଗୋଟେ ଇଏରୁ ଫୋନ୍ଟା ବାହାରିଗଲା, ରାସ୍ତାରେ ପଡ଼ିଗଲା। ଗୋଟେ ସାଇଡ଼ରେ ବୁଲେଟ୍ 350 ଗଲା, ଚଢ଼େଇଦେଲା, ଫୋନ୍ ପୁରା ଗୁଣ୍ଡ। ମାନେ ତା ଦୋକାନୀ ବାଲାକୁ ଦେଖିଲେ ବି ସେ କହିବେ ମୁଁ କେଉଁ ଆଡ଼ୁ ସଜାଡ଼ିବି ଫୋନ୍, ଆଗ ପଛ ସବୁ ଗୁଣ୍ଡ। ବାକି ସେମିତି କିଛି। ଆଉ କଲେଜ ବାଲାଙ୍କର ଏବେ ମାନେ ଏମିତିଆ କଲେଜ, ପ୍ରାଇଭେଟ୍ କଲେଜରେ ପଢ଼ିବେ ନାମ ନେବ। ମେସେଜ୍ କରୁଛନ୍ତି, ହେ ଆକ୍ସିଡେଣ୍ଟ ହେଲା ରେ, ହେଲମେଟ୍ ନାହିଁ। ଆଉ ଏଇ ତ ହେଲମେଟ୍ ପିନ୍ଧିବେନି ଆଉ ଗାଡ଼ି ଚଲେଇବେ। ଆଉ ବାଇକ୍ ବାଲାର ହେଲମେଟ୍ ନାହିଁ, ହେଲମେଟ୍ ନ ପିନ୍ଧି ଗାଡ଼ି ଚଲେଇଲେ ଏଇଆ। ଲୋକ ଭାବୁଛନ୍ତି ହେଲମେଟ୍ ଫାଇନ୍ ଦେବା ନାଇଁ ପିନ୍ଧିବ, ହେଲମେଟ୍ ତମ ନାଇଁ ପିନ୍ଧିବ ନା ଫାଇନ୍ ଦେବା ପାଇଁ ତମେ ମରିବ ନା ଗଭର୍ଣ୍ଣମେଣ୍ଟର କ'ଣ ଛେନାଟା କିଛି ହେବନି। ବାକି ହେଲମେଟ୍ ତ ସମସ୍ତେ ପିନ୍ଧିବା କଥା ବାକି। ତ ଏବେ କଲେଜ ବାଲା ମେସେଜ୍ କରୁଛନ୍ତି, ଯଦି ତମେ 50,000 ଟଙ୍କା ନ ଦେଇଛ ଡିସେମ୍ବର 3 ଆଗରୁ, ତାହେଲେ ତମକୁ ଆଡ଼ମିଟ୍ କାର୍ଡ଼ ମିଳିବନି। ମାନେ ଧମକଉଛନ୍ତି ଶଳା, ନଦେଲେ କଣ୍ଟା କରିବ। ବାଧ୍ୟ ହେଇକି ଦେବାକୁ ବି ପଡ଼ିଲା। ଏମିତି ସିନା କହୁଛି ଶଳା ନ ଦେଇନଥାନ୍ତେ ନହେଲେ ଆଡ଼ମିଟ୍ କାର୍ଡ଼, ଏମିତିଆ ଗୋଟେ ଆମର ଛେନା କଲେଜଟା। ତ ବାଧ୍ୟ ହେଇକି କହିଲେ 50,000 ନହେଲେ 30,000 ଟଙ୍କା ଯାହା ବେଲେ ଦେବ, ମାନେ ଫାଷ୍ଟ ଇନଷ୍ଟଲମେଣ୍ଟ ଇଏ ସିଏ ଦେବ, ଛେନା ଗୁଡ଼ କଦଳୀ। ତ ଦେଲା ପରେ ହିଁ ଆଡ଼ମିଟ୍ କାର୍ଡ଼ ଯାଇକି ଆଜି ଆଇଲେ। ଆଉ ସେ OMR seat ଘରେ କେମିତି କ'ଣ ଫିଲ୍ଅପ୍ ହେବ ଇଏ ସେ ସେଇଥିପାଇଁ ଇନଷ୍ଟ୍ରକ୍ସନ୍ ଦେବା ପାଇଁ ଡାକିଥିଲେ। ତ ବାକି ଅବିକା ପାଖାପାଖି 11:30 ପରେ ହେଲାଣି, ଘରକୁ ଯିବା। ମୋତେ ଏଇ ଭିଡ଼ିଓଟା ଏଡ଼ିଟ୍ କରିକି ଆଉ ଗୋଟେ କ୍ୟାମେରା ବାଲା ରିଭ୍ୟୁ ଭିଡ଼ିଓଟା ବି ବନେଇବାର ଅଛି, ଭଲ ଭିଡ଼ିଓଟା। ଆଉ ଗୋଟେ ଡେଲି ବ୍ଲଗ୍ ବି ଗୋଟେ ବନେଇବାର ଅଛି, ମାନେ ଡେଲି ବ୍ଲଗ୍ ନୁହେଁ, ଫୁଲ୍ ଡେର ବ୍ଲଗ୍ ଗୋଟେ, ସରି, ଫୁଲ୍ ଡେର ବ୍ଲଗ୍ ଗୋଟେ ବନେଇବାର ଅଛି। ଶଳା କି ଧୂଳିବେ, ଗୋଟେ ଫୁଲ୍ ଡେର ବ୍ଲଗ୍ ଗୋଟେ ମୁଁ ଭାବିଛି ଗୋଟେ ସୁଟ୍ କରିବି ଗୋଟେ ଦିନ। ତା ଦେହରେ ଦେଖିବା, ସେ ଭିଡ଼ିଓଟା ଆସିଲେ ଦେଖିବ। ଅବିକା ତ କହିଦେଲେ ସବୁ ସରିଗଲା ଆଉ। ତ ବାକି ଆଜିର ଭିଡ଼ିଓ ଏତିକି ଥିଲା। ଏମିତି ଗୋଟେ ମୋଟୋ ବ୍ଲଗିଂ ଭିଡ଼ିଓଟା ପକେଇଦେଲି, ଯେହେତୁ ଗାଡ଼ି ଚଲାଉଥିଲି ଅବିକା, ପକେଇଦେବା କଥା। ଆଉ ରେ ହେଇ, ସେ ଆଗରେ ଗୋଟେ କ'ଣ ସେ ଚୁଟି ନା କ'ଣ ତାର ସେ ଲୋକର, ଯିବା ଦେଖିବା। ଭାଇ ଏଡ଼ିକି ଏଡ଼ିକି ରାସ୍ତାରେ ଏଇଟା ଇରେ ଦେଖିପାରୁଥିବ, ସେ ଲୋକଟା ଯେଉଁ ସ୍କୁଟି ଯାଉଛି ତାର ସେଟା ଚୁଟି କି କ'ଣ ଲୋ ବୋପା ମା, ମଉସା ପୁରା ଅଲଗା ପ୍ରକାର ଖେଳ। ଦୂରରୁ ଦେଖାଯାଉଛି ଯେମିତି କ'ଣ ଗୋଟେ ମାଲିଙ୍ଗାର ଯେଉଁ ହୋଲିରେ ଯେଉଁ ଚୁଟି ଆସେନି, ସେଇଗୁଡ଼ା ମେଞ୍ଚେ ଲଗେଇଦେଲା ଭଳିଆ। ପାଖକୁ ଆସି ଦେଖିଲା ବେଳକୁ ସତ ସତିଆ ଦାଢ଼ି ଆଉ ଚୁଟି ଗୁରା। ଭାଇ ଦେଖ, ଏଇ ଯୋଉ ଶଳା ଇଣ୍ଡିକେଟର ମାରିକି ଏକରେ ଚଲାଉଛି, ବନ୍ଦ ହିଁ କରୁନି। ଏଇ ଯୋଉ ଅଝାଡ଼ୁଆ ଇଣ୍ଡିକେଟର ବାଲା ବି ଗୋଟେ ଗୋଟେ ଅଛନ୍ତି, ମାନେ ଗୋଟେ ଗୋଟେ ତ ଇଣ୍ଡିକେଟର ମାରିବେନି ଚଲଉଥିବେ, ଆଉ ଗୋଟେ ଗୋଟେ ଏମିତିଆ ବୋକା ଚୋଦା ଇଣ୍ଡିକେଟର ମାରିକି ହିଁ ଚଲଉଥିବେ ପୁରା। ଛାଡ଼, ଆଉ କ'ଣ କହିବି, ବୁଢ଼ା ଲୋକଟା ଚଲଉଛି ଆଉ।
ସବୁ ରାତି ରାତି ରାସ୍ତା କେତେବେଳେ ତିଆରି କରିଦେଉଛନ୍ତି ଜଣା ହିଁ ପଡ଼ୁନି। ଶଳା ଅଧା ଖଣ୍ଟିଆ ମାନେ ଅବିକା ମାନେ ପୁରା ପିଚୁ ପିଚୁ ଗନ୍ଧ ହେଉଛି, ମାନେ ଯେଉଁ ବାସ୍ନା ଯେଉଁ ହୁଏ ପୋଡ଼ାଳିଆ ପୋଡ଼ାଳିଆ ସେମିତି। ବାକି ମୋତେ ଯଦି ଇନଷ୍ଟାରେ ଫଲୋ କରୁନା, ବାକି ଯାଇ ସାଙ୍ଗେ ସାଙ୍ଗେ ଫଲୋଟା ବାକି ମାରିଦେବ, ଫଟୋ ଟିକେ ଲାଇକ୍ଟା ହଉ। ବାକି ଯଦି ଚ୍ୟାନେଲକୁ ନୂଆ ଆସିଛ, ମନେ କରି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ପ୍ରେସ୍ କଲେ ନୋଟିଫିକେସନ୍ ଯିବ, ନହେଲେ ନୋଟିଫିକେସନ୍ ଯିବନି। ତ ବାକି ଲାଇକ୍ଟା ମାରି ସେୟାରଟା ମାରି ପୁରା ଘୋ ଘା କରିଦିଅ। That's it for today, guys. I will see you guys in the next video. Bye bye. ତ ଭିଡ଼ିଓଟା ଆଜି ଏତିକି ଥିଲା। ଭଲ ଲାଗିଲେ ଲାଇକ୍ଟା ମାରି ସେୟାରଟା ମାରିଦେବ। ଆଉ ରହିଲି, ବାଏ। ଇରେ ହେଇ, ଆକୁ କ'ଣ ଭାଙ୍ଗି ଭୁଙ୍ଗି ଦେଇଛନ୍ତି କିରେ? ଏଇ ଜାଗାରେ କିଏ କେତେବେଳେ ପଶିବ, କୋଉ ଆଡ଼ୁ ପଶିବ ତମେ ଜାଣିପାରିବନି। ଗାଣ୍ଡି ଆଡ଼ୁ ସଟେଇ ଦେଇ ପଳେଇଥିବେ। ରେ ମଉସା, ବିନା ହେଲମେଟ ସାଏଁ ସାଏଁ ବୁଲାଉଛି, ଦେଖିବା ନାହିଁ ଆଗରେ କିଏ ଆଉଛି ପଛରେ କିଏ ଆଉଛି, ବୁଲା ପକେଇ ଲୋକାଲ ଛୁଆ ନା। ତ ଭାଇମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ବହୁତ ଲମ୍ବା ହେଇଯିବଣି, ପାଖାପାଖି ଦେଖାଉଛି କେତେ 14 ମିନିଟ୍। ଆକୁ ଯାଇକି ଏଡ଼ିଟ୍ କରିବା। ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରି, ଚ୍ୟାନେଲ୍ ଯଦି ନୂଆ ଆସିଛ ମନେ କରି ସବସ୍କ୍ରାଇବ୍ କରିବ। ଦହିବରାଟା ବି ଯାଇ ଭଲ ଦହିବରାଟା ଖାଇବ, ଯାଇ ଟେଷ୍ଟ କରିବ। ତ I will see you guys in the next video. Bye bye.